ରାଜଧାନୀରେ ପୁଣି ଲଜ୍ଜା। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଗଣଦୁଷ୍କର୍ମ ଅଭିଯୋଗ। ପ୍ରେମିକଙ୍କ ସହ 3 ଜଣ କଲେଜ ଛାତ୍ର ଦୁଷ୍କର୍ମ କରିଥିବା ସୂଚନା। ଇନ୍ଫୋଭ୍ୟାଲି ଥାନା ଅଧୀନରେ ଘଟଣା। 4 ଗିରଫ, ପୀଡ଼ିତାଙ୍କ ଡାକ୍ତରୀ ମାଇନା। ସୁପ୍ରିମକୋର୍ଟରେ ନିଟ୍ ଲିକ୍ ମାମଲା। ଏନ୍ଟିଏ ବଦଳରେ ଆଉ ଏକ ସଂସ୍ଥାକୁ ପରୀକ୍ଷା ଦାୟିତ୍ୱ ପ୍ରଦାନ କରିବାକୁ ଏଫ୍ଏଆଇଏମ୍ର ଆବେଦନ। ଅଦାଲତଙ୍କ ନିରୀକ୍ଷଣରେ ସାନି ପରୀକ୍ଷା କରାଇବାକୁ ଦାବି। ସେପଟେ ଲିକ୍ ନେଇ ରାଜସ୍ଥାନରୁ ଦୁଇ ଭାଇ ଗିରଫ। ନିଟ୍ ପ୍ରଶ୍ନପତ୍ର ଲିକ୍ର ପ୍ରତିବାଦ। ଭୁବନେଶ୍ୱର, କଟକ, ବରଗଡ଼, ଅନୁଗୁଳରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଏନ୍ଟିଏକୁ ଭାଙ୍ଗି ଦେବାକୁ ଦାବି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିଭିନ୍ନ ଛାତ୍ର ସଂଗଠନ। ବିଜେଡିର ବି ଭର୍ତ୍ସନା। ଇରାନ ଯୁଦ୍ଧ ଯୋଗୁଁ ସତରେ ହେବ କି ତେଲ ସଙ୍କଟ? ରାଉରକେଲା ଓ ଜଗତସିଂହପୁର ପେଟ୍ରୋଲ ପମ୍ପରେ ତେଲ ମିଳୁନଥିବା ଅଭିଯୋଗ। ସେପଟେ ଇଭି ବ୍ୟବହାର କରିବାକୁ ଆହ୍ୱାନ କଲେ ପରିବହନ ମନ୍ତ୍ରୀ। ମୟୂରଭଞ୍ଜ ତିରିଂରେ ଡବଲ ମର୍ଡର। ବିନା କାରଣରେ ନିଶାଗ୍ରସ୍ତ ବ୍ୟକ୍ତି ଦୁଇ ଜଣଙ୍କୁ ଶାବଳରେ ପିଟି ମାରିଦେଇଥିବା ଅଭିଯୋଗ। ସେପଟେ ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ବିଧାନସଭାରେ ଆସ୍ଥା ଭୋଟରେ ବିଜୟୀଙ୍କ ସହଜ ବିଜୟ। ଡିଏମ୍କେ କକ୍ଷତ୍ୟାଗ କରିବାରୁ ସହଜ ହେଲା ବିଜୟ। ଏଆଇଏଡିଏମ୍କେରେ ବିଭାଜନ। ବିଜୟୀଙ୍କ ସପକ୍ଷରେ ପଡ଼ିଲା 144 ଭୋଟ। ସେପଟେ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନ୍ ରଙ୍ଗସ୍ୱାମୀ। ଆହୁରି ମହଙ୍ଗା ହେଲା ସୁନା। ଦିନକରେ 24 କ୍ୟାରେଟ୍ ଦାମ ବଢ଼ିଲା ପ୍ରାୟ 14,000 ଟଙ୍କା। 22 କ୍ୟାରେଟ୍ ଦାମ ବଢ଼ିଛି 11,750 ଟଙ୍କା। କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିବାରୁ ବଢ଼ିଛି ଦାମ। ସୁନା ନ କିଣିବାକୁ ଆଗରୁ ମୋଦି ଦେଇଥିଲେ ଆହ୍ୱାନ।